ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିସାରିଥିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି ଆଜି ବଡ଼ ଘୋଷଣା କରିବେ। ଏନେଇ ସେ ମଧ୍ୟାହ୍ନ 2ଟାରେ ଫେସବୁକ୍ ଲାଇଭ୍ କରିବେ ବୋଲି ଘୋଷଣା କରିସାରିଛନ୍ତି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି କୋଟି କୋଟି ଫ୍ୟାନ୍ସଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି। ଅନ୍ୟ କ୍ରିକେଟରଙ୍କ ଭଳି ସେ ସୋସିଆଲ ମିଡିଆରେ ସକ୍ରିୟ ନୁହନ୍ତି। ତେଣୁ ସୋସିଆଲ ମିଡିଆରେ ହଠାତ୍ କିଛି ଘୋଷଣା କରିବେ ବୋଲି ଗତକାଲି କହିବା ପରେ ଫ୍ୟାନ୍ସଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଧୋନି ହେଉଛନ୍ତି ଆଇସିସିର ସବୁ ଇଭେଣ୍ଟ ବିଶ୍ୱକପ୍, ଟି-20 ବିଶ୍ୱକପ୍, ଚାମ୍ପିଅନସିପ୍ ଟ୍ରଫି ଜିତିବାରେ ଏକମାତ୍ର କ୍ୟାପ୍ଟେନ୍। ବର୍ତ୍ତମାନ ପାଇଁ ଆଇପିଏଲ୍ ଚେନ୍ନାଇ ଟିମ୍ର ନେତୃତ୍ୱ ନେଉଛନ୍ତି। ଧୋନି ସବୁବେଳେ ନିଜର ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ଥାନ୍ତି। 2 ବର୍ଷ ପୂର୍ବରୁ ଅଗଷ୍ଟ 15ରେ ହଠାତ୍ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଥିଲେ। ଇନଷ୍ଟାଗ୍ରାମରେ ଏନେଇ ଭିଡିଓ ପୋଷ୍ଟ କରିଥିଲେ ଆଉ 2014ରେ ବି ଟେଷ୍ଟ କ୍ରିକେଟରୁ ଅଚାନକ ଅବସର ଘୋଷଣା କରିଥିଲେ। ତେବେ 2023 ଆଇପିଏଲ୍ ଖେଳିବେ କି ନାହିଁ, ତା ଉପରେ କିଛି ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିସାରିଥିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି ଆଜି ବଡ଼ ଘୋଷଣା କରିବେ। ଏନେଇ ସେ ମଧ୍ୟାହ୍ନ 2ଟାରେ ଫେସବୁକ୍ ଲାଇଭ୍ କରିବେ ବୋଲି ଘୋଷଣା କରିସାରିଛନ୍ତି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି କୋଟି କୋଟି ଫ୍ୟାନ୍ସଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି। ଅନ୍ୟ କ୍ରିକେଟରଙ୍କ ଭଳି ସେ ସୋସିଆଲ ମିଡିଆରେ ସକ୍ରିୟ ନୁହନ୍ତି। ତେଣୁ ସୋସିଆଲ ମିଡିଆରେ ହଠାତ୍ କିଛି ଘୋଷଣା କରିବେ ବୋଲି ଗତକାଲି କହିବା ପରେ ଫ୍ୟାନ୍ସଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଧୋନି ହେଉଛନ୍ତି ଆଇସିସିର ସବୁ ଇଭେଣ୍ଟ ବିଶ୍ୱକପ୍, ଟି-20 ବିଶ୍ୱକପ୍, ଚାମ୍ପିଅନସିପ୍ ଟ୍ରଫି ଜିତିବାରେ ଏକମାତ୍ର କ୍ୟାପ୍ଟେନ୍। ବର୍ତ୍ତମାନ ପାଇଁ ଆଇପିଏଲ୍ ଚେନ୍ନାଇ ଟିମ୍ର ନେତୃତ୍ୱ ନେଉଛନ୍ତି। ଧୋନି ସବୁବେଳେ ନିଜର ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ଥାନ୍ତି। 2 ବର୍ଷ ପୂର୍ବରୁ ଅଗଷ୍ଟ 15ରେ ହଠାତ୍ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଥିଲେ। ଇନଷ୍ଟାଗ୍ରାମରେ ଏନେଇ ଭିଡିଓ ପୋଷ୍ଟ କରିଥିଲେ ଆଉ 2014ରେ ବି ଟେଷ୍ଟ କ୍ରିକେଟରୁ ଅଚାନକ ଅବସର ଘୋଷଣା କରିଥିଲେ। ତେବେ 2023 ଆଇପିଏଲ୍ ଖେଳିବେ କି ନାହିଁ, ତା ଉପରେ କିଛି ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିସାରିଥିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି ଆଜି ବଡ଼ ଘୋଷଣା କରିବେ। ଏନେଇ ସେ ମଧ୍ୟାହ୍ନ 2ଟାରେ ଫେସବୁକ୍ ଲାଇଭ୍ କରିବେ ବୋଲି ଘୋଷଣା କରିସାରିଛନ୍ତି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି କୋଟି କୋଟି ଫ୍ୟାନ୍ସଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି। ଅନ୍ୟ କ୍ରିକେଟରଙ୍କ ଭଳି ସେ ସୋସିଆଲ ମିଡିଆରେ ସକ୍ରିୟ ନୁହନ୍ତି। ତେଣୁ ସୋସିଆଲ ମିଡିଆରେ ହଠାତ୍ କିଛି ଘୋଷଣା କରିବେ ବୋଲି ଗତକାଲି କହିବା ପରେ ଫ୍ୟାନ୍ସଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଧୋନି ହେଉଛନ୍ତି ଆଇସିସିର ସବୁ ଇଭେଣ୍ଟ ବିଶ୍ୱକପ୍, ଟି-20 ବିଶ୍ୱକପ୍, ଚାମ୍ପିଅନସିପ୍ ଟ୍ରଫି ଜିତିବାରେ ଏକମାତ୍ର କ୍ୟାପ୍ଟେନ୍। ବର୍ତ୍ତମାନ ପାଇଁ ଆଇପିଏଲ୍ ଚେନ୍ନାଇ ଟିମ୍ର ନେତୃତ୍ୱ ନେଉଛନ୍ତି। ଧୋନି ସବୁବେଳେ ନିଜର ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ଥାନ୍ତି। 2 ବର୍ଷ ପୂର୍ବରୁ ଅଗଷ୍ଟ 15ରେ ହଠାତ୍ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଥିଲେ। ଇନଷ୍ଟାଗ୍ରାମରେ ଏନେଇ ଭିଡିଓ ପୋଷ୍ଟ କରିଥିଲେ ଆଉ 2014ରେ ବି ଟେଷ୍ଟ କ୍ରିକେଟରୁ ଅଚାନକ ଅବସର ଘୋଷଣା କରିଥିଲେ। ତେବେ 2023 ଆଇପିଏଲ୍ ଖେଳିବେ କି ନାହିଁ, ତା ଉପରେ କିଛି ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି।